କହିବିନି, ମୁଁ ମୋର ପଛରେ କହିବି। ତୁ ଯିବୁ। ଏଠି ଗୋଟେ ପିଲା ସଜ ହଉଛି। ତ ଏଇଠି ଚାଲିଛି ମେକଅପ୍। ଫାଇନାଲ ମେକଅପ୍ ସରିଲେ ଆମେ ବାହାରିବୁ। କୁଆଡ଼େ ଯିବୁ ଏଇଟା କହିବୁ ଗଲା ପରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଏଇଟା ହେଉଛି ଆମ ସାନ ବୋଉଙ୍କ ଘର। ତ ଆମେ ମୋର ସାନ ଯା, ଦାଦାଙ୍କ ବୋହୂ ଆଉ ମୁଁ, ନଣନ୍ଦ, ଆମେ ସବୁ ଏବେ ବାହାରିଲୁ ଯିବା ପାଇଁ ଗୋଟେ। ତ ଆମେ ଏବେ ଚାଲିଲୁ।
ବହୁତ ଦୂର ମୋ ଭାଇ।
ଗୋଟେ ଡଙ୍ଗା ଆସିକି ଲାଗିଛି ଏଠି। ଓ, କ'ଣ ହେଇଛି? ଆମେ ଏଇଥିରେ ବସିବା ବେ।
ଫୋନ ଦେଖିଲୁ, ଆରମ୍ଭ ହେଇନା? ହଁ, ଆରମ୍ଭ ହେଇଛି।
ଆମେ ଫାଇନାଲି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ଦେଖନ୍ତୁ, ଏଠି କେତେ ସାରା ଦୋଳି ପଡ଼ିଛି। ତ ଆମେ ଆଜି ଫୁଲ୍ ଏନ୍ଜୟ କରିବୁ, ତାପରେ ଘରକୁ ଯିବୁ। ଦେଖନ୍ତୁ, ଏଠି ସବୁ ପ୍ରକାରର ଦୋଳି ପଡ଼ିଛି। ଏଇଥିରେ ବସିବା ନାଇଁ? ନାଇଁ, ସବୁ ଦୋଳିରେ ବସିବା ନା। ଏ, ତୁ କୋଉ ଦୋଳିରେ ବସିବୁ? ତୁ ରାମଦୋଳିରେ ବସିବୁ ନା ଏ ଯୋଉ ଏଥିରେ ବସିବୁ?
ଏଇ ଗାଡ଼ିରେ ବସିବୁ।
ସେ ଏଇ ଗାଡ଼ିରେ ବସିବ, ଏଇ ଯୋଉ ଛୁଆଙ୍କ ଗାଡ଼ିରେ। ଆପଣମାନଙ୍କ ଭିତରୁ କାହାକୁ, କେଉଁମାନଙ୍କୁ ହେଉଛି କେଉଁ ଦୋଳିରେ ବସିବା ପାଇଁ ଭଲ ଲାଗେ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମେ ଫାଇନାଲ୍ ରାମଦୋଳିରେ ହିଁ ବସିବୁ। ଏବେ ଆମେ ଚାଲିଲୁ। ଥଣ୍ଡା ଥଣ୍ଡା। ଏଇଟା କ'ଣ ଟ୍ରେନଟା ବୋଧେ? ଡ୍ରାଗନ, ଡ୍ରାଗନ, ଏ ଡ୍ରାଗନଟା। ତ ଏଇଠି ଦେଖନ୍ତୁ। ଓ, କି ଥଣ୍ଡା! ତୋତେ ଥଣ୍ଡା ଲାଗୁନି? ନା। ସମୁଦ୍ର ତ ଟିକେ ପାଣିକି ଛୁଇଁକି ଆମେ ଆସିବୁ। ଏଠି ଲିଟୁ ଫୁଲ୍ ଏନ୍ଜୟ କରୁଛି।
ଆସୁଛି ପାଣି।
ତ ଏଇଠି ଦେଖନ୍ତୁ।
ଖେଳିଆ ଖେଳିଆ ଉଦରେ ରାମଦୋଳି ବସିବା।
ଦୋଳିରେ ବସିବୁ?
ରାମଦୋଳିରେ।
ଲିଟୁ ମୋର କହୁଛି ରାମଦୋଳିରେ ବସିବ। ଓ। ତ ସେଇଟା ହେଲା ରାମଦୋଳି, ଏଇଟା ହେଲା ଡ୍ରାଗନ୍। ହଁ, ତମ ଦୋଳିରେ ବସିକି କେମିତି ଲାଗିଲା? ଭଲ ଭଲ ଲାଗିଲା।
ଟିକେ ବାନ୍ତି।
କହୁଛି ଟିକେ ଡେଞ୍ଜର ଲାଗିଲା, ବାନ୍ତି ବାନ୍ତି ବୋଲି ଓହ୍ଲା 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 ମୋତେ ଚିଲେଇଲା। ଏଇଠି ଦେଖନ୍ତୁ, ଆମେମାନେ ବସିଲୁ। ତ ଏଇଠି ଆମେ ଟିକେ ଟିକେ ରେଷ୍ଟ ନେଲୁ, କାରଣ ଦୋଳିରେ ବସିକି ମୁଣ୍ଡ ଖାଲି ବୁଲଉଛି, ମୁଣ୍ଡ ଟିଳ ହେଇଗଲା। ତ ଆମେ ତ ଏନ୍ଜୟ କଲୁ, ଆପଣମାନେ ବି ଆସନ୍ତୁ ପୁରୀକି, ସମୁଦ୍ର କୂଳ ଆସନ୍ତୁ। ଏଇଠି ପଡ଼ିଛି ଦୋଳି, କେତେ ବହୁତ ସାରା ଦୋଳି ପଡ଼ିଛି। ପିଲାମାନେ ବି ବହୁତ ଏଣ୍ଟରଟେନମେଣ୍ଟ କରିବେ, ଆପଣମାନେ ବି ବହୁତ ଏଣ୍ଟରଟେନମେଣ୍ଟ କରିବେ। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଆମେମାନେ ବହୁତ ଏନ୍ଜୟ କଲୁ, ମୁଣ୍ଡ ବି ଟିଣ ହେଇଗଲାଣି। ତ ଏଇଟା ହେଉଛି ସ୍ୱର୍ଗଦ୍ୱାର।
ଜଳା ହଉଛି, ଜଳିଆ ପାଖକୁ ନେଇକି ଯିବା। ଗୋଟେ ଏମିତି ଖାଲି ଭିଡ଼ିଓ ବନେଇବା।
ଏଇନା ହଲିବ ଖାଲି ମୁଁ ବସିନି ଆଉ। ଉଡ଼ିଲା ଆଉ
ଏ ଅନା। ଗୋଟେ ଲ୍ୟାଣ୍ଡ ଫୋନ୍ ଅଛି, ଲ୍ୟାଣ୍ଡ ଫୋନ୍।
ଲ୍ୟାଣ୍ଡ ଫୋନ୍ ଅଛି, ମୁଁ ଗୋଟେ କିଣିଥିଲି, ୟା ପାଇଁ ଗୋଟେ କିଣିଥିଲି। ଲ୍ୟାଣ୍ଡ ଫୋନ୍ ଏମିତି ଧରିବ, ଏମିତି ଉଠେଇବ। ହଁ, ଏଡ଼ିକି ନୁହଁ, ଏଡ଼ ବଡ଼।
ଆଉ ଆଉ ଯୋଉ ଛୋଟବେଳେ ଏମିତି କହିଥିଲେ ନା କଣ ଭଲ ଲାଗେ, ଏମିତି କହିଥିଲେ କଣ?
ଆମେ ଆସିଯାଇଛୁ ଘରକୁ। ତ ବାଟରେ ଆମେ ଖାଇଲୁ, ଚାଉମିନ ଖାଇଲୁ, କିନ୍ତୁ ଭିଡ଼ିଓ ମୁଁ କରିପାରିଲିନି। ତ ଘରୁ ନେଇକି ଆସିଥିଲୁ ଆମେ ମକା ସିଝା। ତ ଏଇଠି ବସିକି ଖାଉଛୁ ଏମିତି ମାଙ୍କଡ଼ ପରିକା। ଦେଖନ୍ତୁ, ପୁରା ମାଙ୍କଡ଼ ପରିକା ଆମେ ଖାଇଛୁ। ତ ଏମିତି ଖାଉଛୁ। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ ଆଉ ଲାଇକ୍ କରିବେ। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆହୁରି ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ। ଏବେ ତ ରାତି ହେଇଗଲାଣି, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍।